ପାରାଅଲିମ୍ପିକ୍ସରୁ ପ୍ରମୋଦ ବାଦ୍, ବିଡବ୍ଲ୍ୟୁଏଫ୍ ଦ୍ୱାରା 18 ମାସ ନିଲମ୍ବିତ। ପାରା କ୍ରୀଡ଼ା ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ଜବରଦସ୍ତ ଝଟକା। ଟୋକିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ଦେଢ଼ ବର୍ଷ ପାଇଁ ନିଲମ୍ବନ କରାଯାଇଛି। ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘର ଆଣ୍ଟି ଡୋପିଂ ଅବସ୍ଥିତି ନିୟମ ପାଳନରେ ବିଫଳ ହେବାରୁ ପ୍ରମୋଦଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ପ୍ୟାରିସରେ ଆରମ୍ଭ ହେବାକୁ ଥିବା ପାରାଅଲିମ୍ପିକ୍ସରେ ପ୍ରମୋଦଙ୍କୁ ନେଇ ଯେଉଁ ସ୍ୱପ୍ନ ରାଜ୍ୟବାସୀ ଦେଖୁଥିଲେ, ତାହା ଧୂଳିସାତ ହୋଇଯାଇଛି। ସେ ଏବେ ମୁକୁଟ ବଜାଇ ରଖିପାରିବେ ନାହିଁ। ଅନ୍ୟପକ୍ଷରେ 12 ମାସ ମଧ୍ୟରେ ଏହି ଅବସ୍ଥିତି ବିଫଳତା ଉଦ୍ଦେଶ୍ୟମୂଳକ ନଥିଲା, ବରଂ ଏହା କେବଳ ବୈଦେଶିକ ତ୍ରୁଟି ଥିଲା ବୋଲି ପ୍ରମୋଦ ପ୍ରତିକ୍ରିୟା ରଖିଛନ୍ତି। ବିଡବ୍ଲ୍ୟୁଏଫ୍ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ Court of Arbitration of Sports Anti Doping Division ଦ୍ୱାରା ପ୍ରମୋଦ ବିଡବ୍ଲ୍ୟୁଏଫ୍ ଆଣ୍ଟି ଡୋପିଂ ନିୟମ ଅନ୍ତର୍ଗତ ହୋୟାର ଏବାଉଟସ୍ ବା ଅବସ୍ଥିତି ଧାରାକୁ ତିନିଥର ପୂର୍ଣ୍ଣ କରିବାରେ ବିଫଳ ହୋଇଥିବା ଜଣାପଡ଼ିଥିଲା। କିନ୍ତୁ ଏହା ବିରୋଧରେ ପ୍ରମୋଦ ଗତ ମାସ 29 ତାରିଖରେ କାସ୍ରେ ଅପିଲ କରିଥିଲେ ମଧ୍ୟ ତାହାକୁ ଖାରଜ କରିଦିଆଯାଇଥିଲା। ତେଣୁ ତାଙ୍କୁ ନିଲମ୍ବନ କରାଯାଇଛି। ଏହା 2025 ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।